କିନ୍ତୁ ଗୋଟିଏ ବିଷୟ ପାଇଁ ଆଙ୍କକୁ ଧନ୍ୟବାଦ ଦିଏ, ତାରିଫ ମଧ୍ୟ କରେ। ସ୍ତ୍ରୀ ମରିଯାଉ ପଛକେ, ଦୁଇ ପିଲା ଛୁଆ ମରିଯାଆନ୍ତୁ ପଛକେ, ଆଉ ମୋ ମା କିଛି ନ ହଉ, ସେ ବିଷୟ ଗୋଟେ ମା ପ୍ରତି ସମ୍ମାନ ସହକାରେ ତା ମନରେ ଯେଉଁ ସମ୍ମାନ ଆଉ ଭଲ ପାଇବା ଭକ୍ତି ଆସିଲା, ସେଇଥିପାଇଁ ଧନ୍ୟବାଦ ଦିଏ ତୁମକୁ। କିନ୍ତୁ ଭାଇ, ଆପଣଙ୍କୁ ବି ଜାଣିବା ଦରକାର ଥିଲା, ଗୋଟେ ଝିଅ ନିଜ ପରିବାରକୁ ଛାଡ଼ି, ବାପା ମାଆକୁ ଛାଡ଼ିକି ଆପଣଙ୍କ ହାତ ଧରିଥିଲା ଏତେ ବଡ଼ ପୃଥିବୀ ମଧ୍ୟରେ, ଏତେ ବଡ଼ ଦୁନିଆ ଭିତରେ ଘର ସଂସାର ବନେଇବା ପାଇଁ ଆଉ ଗୋଟେ ସୁନ୍ଦର ସ୍ୱର୍ଗ ବନେଇବା ପାଇଁ। ଆଉ ସୁନ୍ଦର ସ୍ୱର୍ଗ ବି ବନେଇଲେ, ସେଥିରେ ସୁନ୍ଦର ଫୁଲ ବଗିଚା ପରି ଆପଣମାନଙ୍କର ଦୁଇ ଛୁଆ ବି ଥିଲେ। ଆଉ ଆପଣ କିନ୍ତୁ ଜାଣିଶୁଣି ସେ ପରିବାରକୁ ନଷ୍ଟ କରିଛନ୍ତି, ଭ୍ରଷ୍ଟ କରିଛନ୍ତି। ଆଉ ମୋ ମତାମତ ହିସାବରେ ଆଉ ମୋ ଚିନ୍ତାଧାରା ହିସାବରେ ଏମିତିକିଆ ସ୍ୱାମୀମାନଙ୍କୁ ତ ଫାଶୀ ଦେବା ଦରକାର ଅଟେ। ଏମିତିକିଆ ସ୍ୱାମୀମାନଙ୍କୁ ଏ ସମାଜଠୁ ହଟେଇବା ଦରକାର ଅଟେ। ତାହା ନହେଲେ ଅଲଗା ପୁରୁଷମାନେ ମଧ୍ୟ ଏପରି ଶିଖିବେ। ଏଇଟା ପୁରୁଷ ହଉ କିମ୍ବା ସ୍ତ୍ରୀ ଜାତି ବି ହଉ, ସ୍ତ୍ରୀ ଜାତି ବି ଯଦି ଏମିତି କାମ କରୁଛନ୍ତି, ତାହାହେଲେ ସେମାନଙ୍କୁ ଏ ଦୁନିଆଠୁ ହଟେଇବା ଦରକାର, ସେମାନଙ୍କୁ ଉପଯୁକ୍ତ ଶାସ୍ତି ମଧ୍ୟ ଦେବା ଦରକାର ଅଟେ, ଯାହାଦ୍ୱାରା ଅନ୍ୟମାନଙ୍କର ଗୋଟେ ଉଦାହରଣ ସ୍ୱରୂପ ହେଇପାରିବେ ସେମାନେ। ଆଉ ଯେଉଁମାନେ ବି ଏମିତି କାମ କରିବେ, ସେମାନଙ୍କ ଆଖି ସାମ୍ନାରେ ଏମାନଙ୍କର ଶାସ୍ତି ଯେମିତି ଝଲକ ପରି ଦେଖାଯିବ ଆଉ ସେମାନେ ସେ କୁକର୍ମ ଠାରୁ ପଛକୁ ଫେରିବେ, ପଛଘୁଞ୍ଚା ହେବେ। ସେଇଥିପାଇଁ ତ ମୁଁ ମୋ ସରକାରଙ୍କୁ ଆଉ ସେଇ ଭଉଣୀଙ୍କ ପରିବାର ଲୋକକୁ ବି କହୁଛି, ଏଇ ବ୍ୟକ୍ତିକୁ ଉପଯୁକ୍ତ ଶାସ୍ତି ଦେବା ନିମନ୍ତେ ଆପଣ ଅନୁରୋଧ କରନ୍ତୁ। ଆମେ ସମସ୍ତେ ଆପଣଙ୍କ ପଛରେ ଅଛୁ। ଆଉ ଯେଉଁ ଆତ୍ମା ତିନୋଟି ଚାଲି ଯାଇଛନ୍ତି, ସୁନ୍ଦର ଆତ୍ମା ଗୁଡ଼ାକ, ସେମାନଙ୍କ ପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଅଟେ ଆଉ ଭକ୍ତି ନିବେଦନ ପ୍ରାର୍ଥନା ଅଟେ। ସେମାନଙ୍କ ଆତ୍ମାକୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଯେଉଁ ମା ନିଜ ପୁଅର କୁକର୍ମକୁ ମଧ୍ୟ ସେ ଲୁଚେଇଲେନି, ସତ ପ୍ରକାଶ କରୁଛନ୍ତି, ମୋ ପିଲା ମୋ ବୋହୂକୁ ଆଉ ମୋ ଦୁଇ ପୁଅକୁ, ନାତିମାନଙ୍କୁ ବିଷ ଦେଇକି ମାରିଛି କହିକି, ସେ ମାଆକୁ ବି ଧନ୍ୟ। ଆଉ ଯେଉଁ ମା କହୁଛନ୍ତି ଯେ ସେମାନଙ୍କର ନଖ, ଆଖି, ଶରୀର ସବୁ ନୀଳ ପଡ଼ିଯାଇଥିଲା, ତ ସେ ମା ସତ ପ୍ରକାଶ କରୁଛନ୍ତି। ନିଜର ପୁଅର କୁକର୍ମକୁ ଆଉ ମିଥ୍ୟା କାର୍ଯ୍ୟକୁ ସେ ଲୁଚେଇ ନାହାନ୍ତି, ସତ ପଥରେ ଆସିଛନ୍ତି। ସେଇଥିପାଇଁ ସେ ମାକୁ ଧନ୍ୟବାଦ ଦିଏ ମୁଁ, କାହିଁକି ସେ ବି ଗୋଟେ ମା ଆଉ ଗୋଟେ ସ୍ତ୍ରୀ ବି ଥିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଜ୍ଞା, ଏଥିରେ ମୁଁ କହିବା ପାଇଁ ଚାହେଁ, ଗୋଟେ ମେସେଜ ଦେବା ପାଇଁ ଚାହେଁ, ଯେଉଁ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଭାତ ଡାଲିରେ ସନ୍ତୁଷ୍ଟ ନୁହନ୍ତି, ଗୋଟେ ସ୍ୱାମୀ ସହିତ ଗୋଟେ ସ୍ତ୍ରୀ ସନ୍ତୁଷ୍ଟ ନୁହେଁ ଆଉ ଗୋଟେ ସ୍ତ୍ରୀ ସହିତ ଗୋଟେ ସ୍ୱାମୀ ସନ୍ତୁଷ୍ଟ ନୁହନ୍ତି, ସେମାନେ ଭାବି ଚିନ୍ତିକି କାର୍ଯ୍ୟ କରିବା ଦରକାର ଅଟେ। ନିଜ ଶରୀରରେ ହଜମ କରିବାର ଶକ୍ତି ଅଛି କି ଭାତ ଡାଲି ବ୍ୟତୀତ ଅନ୍ୟାନ୍ୟ ପ୍ରୋଟିନ୍ ଖାଇବା, ଅନ୍ୟାନ୍ୟ ପିଜା, ବିରିୟାନୀ, ଦୁନିଆରେ ଯାହା ବି ଖାଦ୍ୟ ଅଛି ସବୁ ଖାଇକି ହଜମ କରିବା ପାଇଁ ଯଦି ଆପଣଙ୍କ ପାଖରେ କେପାସିଟି ଅଛି, ତାହେଲେ ସେ ବ୍ୟକ୍ତି ଅନ୍ୟାନ୍ୟ ଜିନିଷ ଖାଇଥାଏ। ସେହିପରି ନିଜ ପରିବାରକୁ ସମ୍ଭାଳି ଅଧିକ ଆପଣମାନଙ୍କ ପାଖରେ କିଛି ଅଛି ସେମିତି, ତାହେଲେ ଗାର୍ଲଫ୍ରେଣ୍ଡ ଖୋଜନ୍ତୁ କିମ୍ବା ବୟଫ୍ରେଣ୍ଡ ଖୋଜନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସର୍ବଦା ଗୋଟିଏ ପରିବାର ପରିବାର ହିଁ ହେଇଥାଏ। ଯେଉଁ ସ୍ତ୍ରୀ କିମ୍ବା ପୁରୁଷ ପରିବାର ବନେଇଥାନ୍ତି ଅରିଜିନାଲରେ, ସେଇମାନେ ହିଁ ଜାଣିଥାନ୍ତି ଗୋଟେ ପରିବାରର ସମସ୍ୟା କ'ଣ ଆଉ ପରିବାର ଭଲ ପାଇବା କ'ଣ ଆଉ ସେ ପରିବାର ଗୋଟେ କ'ଣ। ଏମିତି ଅନେକ ପରିବାରରେ ଅନ୍ୟାନ୍ୟ ସମସ୍ୟା ଥାଏ, କିନ୍ତୁ ସେମାନେ କିଛି ସମୟ ପାଇଁ ବିଗିଡ଼ି ଯାଇଥାନ୍ତି ଆଉ ତାପରେ ପୁନର୍ବାର ଫେରି ଆସିଥାନ୍ତି, ସେଇଟା ଅଲଗା କଥା। କିନ୍ତୁ ଜାଣିଶୁଣି ଯଦି ଏମିତି ସବୁ ଆମେ କାମ କରିବା, ତାହେଲେ ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଆମେ କୁକର୍ମର ବାର୍ତ୍ତା ଆମେ ପ୍ରକାଶ କରୁଛୁ। ଏହା ମୁଁ ମୋ ମତାମତ ମୁଁ ଆପଣମାନଙ୍କୁ ପ୍ରକାଶ କରେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋ ମତାମତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୁଝେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି କହିବାର କିଛି ଭୁଲ ଥାଏ, ମୋତେ କ୍ଷମା କରିବେ, ଆଶୀର୍ବାଦ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର ଅଟେ ଆଗକୁ ବଢ଼ିବା ନିମନ୍ତେ। ଆଣ୍ଡ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ। ଜୟ କନ୍ଧମାଳ, ଜୟ ଓଡ଼ିଶା।